ସଚରାଚର ସୃଷ୍ଟିରେ ମଣିଷ ହେଉଛି ଶ୍ରେଷ୍ଠ ଜୀବ। କାରଣ ମଣିଷ କେବଳ ମନନ କରିପାରେ, ଚିନ୍ତନ କରିପାରେ, ବଚନ ବି କହିପାରେ। ସେ ମନନଶୀଳ ଯୋଗୁଁ ତାର ନାମ ହେଉଛି ମାନବ। ମଣିଷ ଅନେକ କଥା ଚିନ୍ତନ କରିଛି, ଉପଲବ୍ଧି କରିଛି। ତନ୍ମଧ୍ୟ ସବୁଠାରୁ ବଡ଼ ତାର ଉପଲବ୍ଧି ହେଉଛି ଜୀବନକୁ ବୁଝିବା ଆଉ ଜୀବନକୁ ଈଶ୍ୱରଙ୍କ ସର୍ବଶ୍ରେଷ୍ଠ ଉପହାର ବୋଲି ମନେ କରିବା। ତେଣୁ ସଭ୍ୟତାର ଆରମ୍ଭରୁ ଭାରତୀୟ ଋଷିଗଣ ଜୀବନକୁ ତ୍ୟାଗପ୍ଳୁତ ତପସ୍ୟା ବୋଲି ଜ୍ଞାନ କରିଛନ୍ତି। ସେହି ତପସ୍ୟା ପାଇଁ ବୈଦିକ ଋଷି ଈଶ୍ୱରଙ୍କୁ ଆୟୁଷ ମାଗିଛି, ସେ ଶତାୟୁ ହେଉ ବୋଲି ମଧ୍ୟ ପ୍ରାର୍ଥନା କରିଛି। 100ଟି ଶରତ ଋତୁ ପର୍ଯ୍ୟନ୍ତ ଆମେ ଦେଖିପାରୁ, 100ଟି ଶରତ ଋତୁ ପର୍ଯ୍ୟନ୍ତ ଆମେ ବଞ୍ଚି ରହୁ, 100ଟି ଶରତ ଋତୁ ଆମକୁ ଆନନ୍ଦ ଦାନ କରୁ, ଆମୋଦ ଦାନ କରୁ, 100ଟି ଶରତ ଋତୁ ପର୍ଯ୍ୟନ୍ତ ଆମେ ଆମର ସ୍ଥାନରେ ରହିଥାଉ, 100ଟି ଶରତ ଋତୁ ପର୍ଯ୍ୟନ୍ତ ଆମର ଶ୍ରବଣ ଶକ୍ତି, ବାକ୍ ଶକ୍ତି ରହିଥାଉ, 100ଟି ଶରତ ଋତୁ ପର୍ଯ୍ୟନ୍ତ ଆମେ ଦୁର୍ଜୟ ହୋଇ ରହୁ। ଏହି ପ୍ରାର୍ଥନା କରିଛନ୍ତି ଋଷିଗଣ ଏବଂ କହିଛନ୍ତି, ପଶ୍ୟେମ ଶରଦଃ ଶତମ୍, ଜୀବେମ ଶରଦଃ ଶତମ୍, ନନ୍ଦାମ ଶରଦଃ ଶତମ୍, ମୋଦାମ ଶରଦଃ ଶତମ୍, ଭବାମ ଶରଦଃ ଶତମ୍, ଶୃଣବାମ ଶରଦଃ ଶତମ୍, ପ୍ରବବାମ ଶରଦଃ ଶତମ୍, ଅଜିତାସ ସ୍ୟାମ ଶରଦଃ ଶତମ୍।